ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ମଇଦାରେ ଗୋଟେ ଅତି ସୁନ୍ଦର ଆଉ ସୁଆଦିଆ ରେସିପି, ଯାହାକୁ ଆପଣ ଥରେ ବନେଇକି ମାସେ ପର୍ଯ୍ୟନ୍ତ ଷ୍ଟୋର୍ କରିକି ୟାକୁ ରଖିପାରିବେ ଆଉ ଚାହା ସହିତ ବି ଆପଣ ଏଇ ସ୍ନାକ୍ସକୁ ଖାଇପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ଆମେ ନେଇଯାଇଛେ ଅଳ୍ପ କିଛି ମଇଦା। ମଇଦାରେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ଦେଇଛେ। ତ ଆଉ ଟିକେ ଲୁଣ ପଡ଼ିବ, ତ ଆଉ ଟିକେ ଲୁଣ ପକାଇଦେଲେ। ତ ଏବେ ଆମେ ସେଥିରେ ପକାଇଦେବା ଅଳ୍ପ କିଛି ତେଲ। ଏଇଟା ରିଫାଇନ୍ ତେଲ, ତ ରିଫାଇନ୍ ତେଲ ଆପଣ ୟୁଜ୍ କରିବେ। ଆଉ ପକାଇଦେବା ଅଳ୍ପ କିଛି ଜୁଆଣି। ତ ଏଇ ରେସିପିରେ ଏଇ ଜୁଆଣିର ଫ୍ଲେଭରଟା ବହୁତ ହି ଭଲ ଲାଗେ, ତ ଜୁଆଣି ହିଁ ପକାଇବେ। ତ ୟାକୁ ଏବେ ଆମେ ଭଲ ଭାବେ ମଇଦା ସହିତ ମିଶାଇ ନେବା। ତ ଏଇଠି ଦେଖନ୍ତୁ, ଆମେ ରିଫାଇନ୍କୁ ଭଲ ଭାବେ ମଇଦାରେ ମିଶାଇ ଦେଇଛନ୍ତି। ଏଇଠି ଦେଖନ୍ତୁ, ଏମିତି ହାତରେ ଏମିତି ମୁଠା କରି ଧରିଲେ ଯଦି ଏମିତି ମଇଦାଟା ମୁଠା ହେଉଥିବ, ତାମାନେ ଆମର ମହମ ଭାଗ ଠିକ୍ ପଡ଼ିଛି, ମାନେ ରିଫାଇନ୍ ଭାଗ ଠିକ୍ ପଡ଼ିଛି। ତ ଏବେ ଆମେ ୟାକୁ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବେ ଚକଟି ନେବା। ଯେମିତି ଆମେ ଅଟା ଚକଟନ୍ତି, ସେମିତି ଅଳ୍ପ ଅଳ୍ପ ପାଣି ଦେଇକି ଚକଟିବେ। ବେଶୀ ପାଣିଆ କରିବେନି କି ବେଶୀ ନରମ କରିବେନି। ତ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଆମେ ଭଲ ଭାବେ ଚକଟି ନେବା। ତ ଏଇଠି ଦେଖନ୍ତୁ, ମଇଦା ଚକଟାଟି ରେଡ଼ି ହେଇଗଲା। ତ ଏତିକି ହିଁ ନରମ ରଖିବେ, ବେଶୀ ନରମ କରିବେନି, ନହେଲେ ଆମର ଏଇ ରେସିପିଟା ଭଲ ହେବନି। ତ ଏବେ ଏଇ ଡୋଟିକୁ ଆମେ ଗୋଟେ ଘଣ୍ଟା ପାଇଁ ଘୋଡ଼େଇକି ରଖିଦେବା। ତ ଏଇଠି ଗୋଟେ ଘଣ୍ଟା ହେଇଗଲାଣି। ତ ଏବେ ଆମେ ଘୋଡ଼ଣୀଟିକୁ ଖୋଲି ଦେଇକି ଏଇଠି ଦେଖିବେ, ମଇଦାରେ ଏଇ ଯେଉଁ ଡୋଟା ଆମେ ଚକଟିଥିଲେ, ତ ଏଇଟାରେ ଛୋଟ ଛୋଟ ଧଳା ଧଳା ବିନ୍ଦୁ ବିନ୍ଦୁ ଟାଇପ୍ର ହେଇଯାଇଥିବ। ତା ମାନେ ପୁରା ସେଟ୍ ହେଇଯାଇଛି ବା ଆମର ଦଳାଟି ପୁରା ପରଫେକ୍ଟ ହେଇଛି। ତ ଏବେ ଆମେ ଆକୁ ଆଉ ଗୋଟେ ମିନିଟ୍ ଭଲ ଭାବେ ଏମିତି ଚକଟି ନେବା। ତ ଚକଟିକି ତାକୁ ଆମେ ଯେମିତି ରୁଟିର ଗୁଳା ବନାନ୍ତି, ତ ଏଇଟା କିନ୍ତୁ ବଡ଼ ବଡ଼ ସାଇଜ୍ର ଗୁଳା ବନେଇବେ। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ କରିକି ଦେଖାଉଛି କେତେ ସାଇଜ୍ର ଗୁଳାଟା ହେବ। ତ ଏଇଠି ଦେଖନ୍ତୁ, ଏତିକି ବଡ଼ ସାଇଜ୍ର ଗୁଳା ବନେଇଦେବା ଆମେ। ତ ଦେଖନ୍ତୁ, ଆମର ଏଇଠି ଟୋଟାଲି 6ଟି ଗୁଳା ହେଲା। ଯେତିକି ଆମେ ମଇଦା ନେଇଥିଲେ, ଆମର ଟୋଟାଲି 6ଟି ଗୁଳା ହେଲା। ଏଇଠି ଆମେ ନେଇଯିବା ରୁଟି ଯେଉଁଥିରେ ଆମେ ବେଲନ୍ତି, ବେଲଣା। ତ ସେଇଟାରେ ନେଇକି ଏମିତି ଯେଉଁ ଗୁଳାକୁ ଆମେ ରୁଟି ଟାଇପ୍ର ବେଲି ନେବା। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି ଅଳ୍ପ କିଛି ଏଇଟା ମଇଦା, ଶୁଖିଲା ମଇଦା। ତ ଏବେ ଆମେ ୟାକୁ ମଇଦା ଦେଇକି ଭଲ ଭାବେ ଯେମିତି ଆମେ ରୁଟି ବେଲନ୍ତି, ସେମିତି ୟାକୁ ବେଲିଦେବା। ତ ମନେ ରଖିବେ, ଆମେ ଯେମିତି ରୁଟି କରନ୍ତି, ମାନେ ଯେତିକି ପତଳା କରନ୍ତି, ଏଇଟା ସେତିକି ପତଳା କରିବାନି। ତ ଟିକେ ମୋଟା ରଖିକି ଆମେ ଏଇଟା ବେଲିବା। ତ ସେଥିଲାଗି ମୁଁ ଏହାର ବଡ଼ ବଡ଼ ଗୁଳା ହିଁ କରିଥିଲି, କାହିଁକି ନା ଏଇଟା ଟିକେ ମୋଟା ରହିବ। ତ ଏଇଠି ଦେଖନ୍ତୁ, ମୁଁ ବେଲି ଦେଇଛି ଗୋଟେ। ଦେଖନ୍ତୁ, ଏତିକି ହିଁ ମୋଟା ରହିବ। ତ ଏବେ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏମିତି ଭାବେ ଆଉ ଯେତିକ ଗୁଳା ଅଛି, ଆମେ ସବୁ ଏମିତି ରୁଟି ଟାଇପ୍ର ବେଲିକି ଏମିତି ପ୍ଲେଟ୍କୁ ରଖିନେବା। ତ ଚାଲନ୍ତୁ, ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ମୁଁ ସବୁତକ ଗୁଳାକୁ ବେଲିକି ଏଇ ପ୍ଲେଟ୍ରେ ରଖିଦେଇଛି। ତ ଏଇଠି ବେଲଣାରେ ବି ଆଉ ଗୋଟେ ଆମର ଅଛି। ତ ଏଇଠି ନେଇଯିବା ଅଳ୍ପ କିଛି ତେଲ। ମୁଁ ଏଠି କପ୍ରେ ଅଳ୍ପ କିଛି ତେଲ ନେଇଛି। ଆଉ ଏଇଠି ଦେଖନ୍ତୁ, ଗୋଟେ ପାତ୍ରରେ ଅଳ୍ପ କିଛି ପାଣି ନେବା। ତ ଏବେ ଆମେ ଯେଉଁ ବେଲଣାରେ ଯେଉଁ ରୁଟି ଭଳିଆ ରଖିଛନ୍ତି, ସେ ମଇଦାର ଚକଟାଟିକୁ ଦେଖନ୍ତୁ, ତାପରେ ଆମେ ଦେଇଦେବା ଅଳ୍ପ କିଛି ତେଲ। ତାକୁ ଏମିତି ହାତରେ ଭଲ ଭାବେ ଚାରିଆଡ଼େ ଏମିତି ହାତରେ ସ୍ପ୍ରେଡ଼୍ କରିନେବା। ତ ଏଇଠି ଦେଖନ୍ତୁ, ମୁଁ ତେଲକୁ ହାତରେ ଭଲ ଭାବେ ସ୍ପ୍ରେଡ଼୍ କରିସାରିଲିଣି। ତ ଏବେ ଆମେ ସେଇ ଯେଉଁ ରୁଟି ବେଲିକି ରଖିଥିଲେ, ତାପରେ ଆମେ ଆଉ ଗୋଟେ ରୁଟିକୁ ଦେଖନ୍ତୁ ଏମିତି ଦେଇଦେବା। ତ ଏମିତି ତାପରେ ଦେଇକି ୟାକୁ ଆମେ ଆଉ ଟିକେ ଭଲ ଭାବେ ଟିକେ ବେଲିଦେବା। ଏଇଠି ଦେଖନ୍ତୁ, ମୁଁ ବେଲିକି ଆଉ ଟିକେ ଦେଖନ୍ତୁ ବଡ଼ ସାଇଜ୍ର କରିନେଇଛି। ତ ଏଇଠି ଦେଖନ୍ତୁ, ଏଇଟା ପୁରା ଆମର ବେଲିବା ରେଡ଼ି ହେଇଗଲା। ତ ଏବେ ଦେଖନ୍ତୁ, ଆମେ ଗୋଟେ ଛୁରୀ ସାହାଯ୍ୟରେ ମୁଁ ଯେମିତି ଆପଣମାନଙ୍କୁ କାଟିକି ଦେଖାଉଛି, ଆପଣମାନେ ଠିକ୍ ସେମିତି ହିଁ କାଟିବେ। ଏଠି ଦେଖନ୍ତୁ, ପ୍ରଥମେ ଦୁଇ ଭାଗ ଏମିତି କାଟି ନେବା। ତ ତାପରେ ଏହାକୁ ଆମେ ଚାରି ଭାଗ କରିନେବା। ତ ଦେଖନ୍ତୁ, ମୁଁ ଯେମିତି ଛୁରୀରେ କାଟୁଛି, ଆପଣମାନେ କାଟିକି ସେମିତି କରିଦିଅନ୍ତୁ। ଏଠି ଦେଖନ୍ତୁ, ମୁଁ ଛୁରୀ ସାହାଯ୍ୟରେ କାଟୁଛି। ଆପଣ ଚାହିଁଲେ ପିଜା କଟର ସାହାଯ୍ୟରେ ବି କାଟିପାରିବେ। ତ ଏଇଠି ଦେଖନ୍ତୁ, ଏତିକି ଏମିତି ହିଁ ସବୁତକକୁ କାଟି ନେବେ, ମାନେ ଏମିତି ଭାଗ ଭାଗ କରିକି ସବୁକୁ କାଟି ନେବେ। ମାନେ ପ୍ରଥମେ ଚାରି ଭାଗ, ତ ଚାରି ଭାଗରୁ ସେଇଟାକୁ 16 ଭାଗ ପୁରା ଏଇଟା ହେଇଯିବ। ତ ଏଠି ଦେଖନ୍ତୁ, ଏମିତି ମୁଁ ଆପଣମାନଙ୍କୁ କରିକି ଦେଖାଉଛି ଏଇଟା କେମିତି ହୁଏ। ଏମିତି ଦୁଇ ହାତରେ ସାଇଜ୍ କରିକି ଏମିତି ଗୁଡ଼େଇକି ନେବେ। ଆଉ ଏଇଠି ଦେଖନ୍ତୁ, ଆମେ ଯେଉଁ ପାଣି ରଖିଥିଲେ, ଏଇଠି ଦେଇଦେବା ପାଣି। ଏହାକୁ ଆମେ ଭଲ ଭାବେ ସେଟ୍ କରିଦେବା। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ କରିକି ଦେଖେଇଲି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ବି କରିକି ଦେଖାଉଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଗଲା ତା ସାଇଜ୍ଟା।
ତ ଏମିତି ହିଁ ସବୁ ବନେଇଦେବା ଆମେ ଏଗୁଡ଼ିକ। ତ ମୁଁ ଆପଣମାନଙ୍କୁ ଆଉ ଗୋଟେ ବି କରିକି ଦେଖାଉଛି କେମିତି ବନାଯାଏ, ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ କରିକି ଦେଖାଉଛି। ଦେଖନ୍ତୁ, ଏଇ ପ୍ରଥମ ପଟୁ ଏମିତି ଦୁଇ ହାତରେ ଏମିତି ଟାଇଟ୍ ଟାଇଟ୍ କରିକି ଏମିତି ଗୁଡ଼େଇ ଗୁଡ଼େଇକା ନେବେ। ଏମିତି ଦେଖନ୍ତୁ, ଟାଇଟ୍ ଟାଇଟ୍ କରିବେ, ନହେଲେ ଏଇଟା ଫିଟିଯିବ। ତ ଟାଇଟ୍ ଟାଇଟ୍ କରିକି ଗୁଡ଼େଇକି ଏଇଠି ପ୍ରଥମ ଭାଗରେ ଏଇଠି ଆମେ ଅଳ୍ପ କିଛି ପାଣି ହାତରେ ଦେଇ ଦେଇକି ୟାକୁ ଆମେ ଜଏଣ୍ଟ କରିନେବା। ତ ପାଣି ଦେଲେ ଏଇଟା ଆମର ଜଏଣ୍ଟ ହେଇଯିବ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ବି ଏମିତି ଘରେ ବନାନ୍ତୁ। ତ ଚାଲନ୍ତୁ, ଏମିତି ସବୁତକକୁ ଆମେ ଏମିତି ସେପ୍ର ଦେଇଦେବା। ତ ଏଇଠି ଦେଖନ୍ତୁ, ମୁଁ ଯେତିକ ସବୁ ବେଲିକି ରଖିଥିଲି, ତ ଏଇଠି ଦେଖନ୍ତୁ, ମୁଁ ଏମିତି ସାଇଜ୍ର ବନେଇ ଦେଇଛି, ମୁଁ ଆପଣମାନଙ୍କୁ ଯେଉଁ ପ୍ରୋସେସ୍ରେ କରିକି ଦେଖେଇଲି। ତ ଏବେ ଚାଲନ୍ତୁ, ଏହାକୁ ଫ୍ରାଏ କରିନେବା। ତ ଏଇଠି ଦେଖନ୍ତୁ, ଆମର ତେଲ ଗରମ ହେଇଗଲାଣି। ତ ଆମେ ମଇଦାରେ ଯେଉଁଗୁଡ଼ା ବନେଇକି ରଖିଥିଲେ, ଏସବୁକୁ ଗୋଟେ ଗୋଟେ କେୟାରଫୁଲି ଭଲ ଭାବେ ପକାଇଦେବା। ତ ଏଇଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପକାଇବେ। ତ ସବୁ ତକକୁ ପକାଇ ସାରିଲା ପରେ ଗ୍ୟାସ୍କୁ ସିମ୍ କରିନେବେ। ତ ସିମ୍ରେ ହିଁ ଏଇଟା ହେବ, ନହେଲେ ଭିତରଟା କଞ୍ଚା ରହିଯିବ। ମନେ ରଖନ୍ତୁ, ଗ୍ୟାସ୍କୁ ସିମ୍ କରିକି ଏଇଟାକୁ ବନେଇବେ। ତ ଏଇଟା ହେବା ପାଇଁ ପାଖାପାଖି 10 ମିନିଟ୍ ଲାଗିବ। ତ ଏହାକୁ ସିମ୍ରେ ହିଁ ବନାନ୍ତୁ। ଯଦି ଆମେ ମିଡ଼ିୟମ୍ ଫ୍ଲେମ୍ କରିଦେବା, ଉପରଟା ସିନା ଆମର ହେଇଯିବ, କିନ୍ତୁ ଭିତରଟା କଞ୍ଚା ରହିଯିବ। ତେଣୁକରି ଗ୍ୟାସ୍କୁ ସିମ୍ରେ ରଖିକି ଏହାକୁ ଆମେ ଛାଣିବା। ଏଇଟା ଦେଖନ୍ତୁ, ଆମର ହେଇଗଲାଣି। ତ ଏଇଠି ଦେଖନ୍ତୁ, ମୁଁ ଏହାକୁ ଗୋଟେ ପେପରକୁ କାଢ଼ି ନେଉଛି। ତ ଏହାକୁ ଭଲ ଭାବେ ଆମେ ଛାଣିକି ପେପରକୁ ବାହାର କରିନେବା। ତ ଆଉ ବାକି ଯେତକ ଅଛି, ସବୁକୁ ତେଲରେ ଆମେ ଫ୍ରାଏ କରିଦେବା। ତ ଏଇଠି ଦେଖନ୍ତୁ, ଆଉ ବାକି ତକକୁ ମୁଁ ସେ ସେମ୍ ପ୍ରୋସେସ୍ରେ ଗ୍ୟାସ୍କୁ ସିମ୍ରେ ରଖିକି ଆଉ ବାକି ତକକୁ ଛାଣି ନେଇଛି। ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ଏଇଟା ବଡ଼ ସାଇଜ୍ର ଏଇଟା ବନେଇ ଦେଇଛି। ତ ଚାଲନ୍ତୁ, ୟାକୁ ଆମେ ଭଲ ଭାବେ ତେଲରୁ ଛାଣିଦେବା। ତ ଏଇଠି ଦେଖନ୍ତୁ, ଆମର ସବୁତକ ସ୍ନାକ୍ସ ରେଡ଼ି ହେଇଗଲା। ତ ଯଦି ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ହଁ, ପ୍ଲିଜ୍ ଲାଇକ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଟାଟା।